ପୁଣି ଆନ୍ଦୋଳନକୁ ଓହ୍ଲାଇବେ ସିଟି ବସ୍ କର୍ମଚାରୀ। ଆସନ୍ତାକାଲିଠାରୁ ସିଟି ବସ୍ କର୍ମଚାରୀ ନିଜର ଦାବି ପୂରଣରେ ଆନ୍ଦୋଳନକୁ ଓହ୍ଲାଇବେ। ବାରମ୍ବାର ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇ ଆସୁଥିଲେ ବି କର୍ମଚାରୀଙ୍କୁ କୌଣସି ସୁଫଳ ମିଳେ ନାହିଁ। ଶେଷରେ ଖୋର୍ଦ୍ଧା ଜିଲ୍ଲା ଲେବର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସମାଧାନର ବାଟ ନ ବାହାରିବାରୁ ବାଧ୍ୟ ହୋଇ ସିଟି ବସ୍ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛନ୍ତି।
ଆଉ ଗଡ଼ିବ ନାହିଁ ସିଟି ବସ୍। ରାଜରାସ୍ତାକୁ ଓହ୍ଲାଇବେ ସିଟି ବସ୍ କର୍ମଚାରୀ। ନିର୍ଦ୍ଧାରିତ ସମୟରେ ଦରମା ନ ମିଳିବା, ଓଭରଟାଇମ୍ ନ ମିଳିବା ସହିତ ଅନ୍ୟାନ୍ୟ ସୁବିଧା ମିଳୁନାହିଁ। ଏହା ସହ ବିନା କାରଣରେ 40ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଛି। ଏହା ବିରୋଧରେ ସିଟି ବସ୍ କର୍ମଚାରୀ ସଂଘ ପକ୍ଷରୁ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଡାକରା ଦିଆଯାଇଛି।
ପୁତ୍ର 9ଟି ପଏଣ୍ଟ ରହିଛି। ମୂଳ ମୂଳ ପଏଣ୍ଟ ମାନ ଆମେ ଡିଏଲ୍ଓଙ୍କ ନିକଟରେ ସେଗୁଡ଼ା ମଧ୍ୟ ଦାଖଲ କରିଛୁ। ଆମେ ଆସନ୍ତାକାଲି ଧର୍ମଘଟକୁ ରାଜରାସ୍ତାରେ ଓହ୍ଲାଉଛୁ। ଆମେ ଟୋଟାଲ ଗାଡ଼ି ଚଳାଇ ପାରିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧର୍ମଘଟ ଜାରି ରଖିବୁ।
କର୍ମଚାରୀମାନେ ଏ ସମସ୍ତ ଦାବି ସମ୍ପର୍କରେ ଶ୍ରମ ସଚିବ, ଶ୍ରମ କମିଶନର, ବିଏମ୍ସି ଏବଂ ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ ଖୋର୍ଦ୍ଧା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।
15/11/2011ରେ ସେଥିରେ ମାଲିକ ଆସିଲେନି। ଆଜି ବି ଦ୍ୱିତୀୟ ତାରିଖ ରଖାଯାଇଥିଲା ଏଇ ଯେଉଁ କନସିଲେସନ ପାଇଁ। ଆଉ ଯଦି ଉଭୟ ପକ୍ଷ ଏଠି ରାଜି ହେବେ, ତାହେଲେ କିଛି ସମାଧାନ ପନ୍ଥା ବାହାରିବ। ଯଦି ରାଜି ନ ହେବେ, ତାହେଲେ ଏଇଟା ଡିସ୍କସ୍।
ବିଭିନ୍ନ ସମସ୍ୟାକୁ ନେଇ ସିଟି ବସ୍ ବାରମ୍ବାର ଚର୍ଚ୍ଚାରେ ରହିଆସିଛି। ଏଥର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କର୍ମଚାରୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟିକାରାମଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।